ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ଅଣ୍ଡା ଚିଙ୍ଗାରି ବନେଇବା। ଏଇ ରେସିପି ବହୁତ ଇଜି, ମାତ୍ର 15ରୁ 20 ମିନିଟ୍ ଲାଗିଥାଏ। ଦେଖନ୍ତୁ କେତେ ୟମି ଦେଖାଯାଉଛି, ଏହା ବହୁତ ଟେଷ୍ଟି ମଧ୍ୟ ହେଇଛି। ଆପଣ ଏ ରେସିପିକୁ ଥରେ ଟ୍ରାଏ କଲେ ସବୁବେଳେ ଖାଇବାକୁ ଇଚ୍ଛା ହେବ। ଏଇଠି ମୁଁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ଚାଲନ୍ତୁ ମୁଁ ଦେଖାଉଛି ଅଣ୍ଡା ଚିଙ୍ଗାରି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ଏଠି ମୁଁ 3ଟି ଅଣ୍ଡାକୁ ମୁଁ ସିଝେଇ ନେଇଛି ଏବଂ ତା ଉପର ଚୋପାକୁ ଛଡ଼େଇ ନେଇଛି। 2ଟି କଞ୍ଚା ଅଣ୍ଡା ନେଇଛି, ଜିରା ନେଇଛି, ଅଦା ରସୁଣ ପେଷ୍ଟ ମୁଁ 1.5 ଚାମଚ ନେଇଛି। ଟମାଟରକୁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟି ନେଇଛି ଛୋଟ ଛୋଟ, ଆପଣ ଚାହିଁଲେ ପ୍ୟୁରି ବି କରିପାରିବେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି। ତେଲ ନେଇଛି ମୁଁ ଏଠି ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଧନିଆ ପତ୍ର ନେଇଛି, କସୁରୀ ମେଥି ନେଇଛି, ଗୁଣ୍ଡ ମସଲା ନେଇଛି ହଳଦୀ ଗୁଣ୍ଡ, ଆମଚୁର ପାଉଡ଼ର। ଆପଣ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ ତାହେଲେ ଆପଣ ଚାଟ୍ ମସଲା ବି ଦେଇପାରିବେ। ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମୁଁ ଚାଟ୍ ମସଲା, ଗୋଟେ ଚାମଚ ନେଇଛି ମୁଁ ଏଠି ମୁଁ ଗରମ ମସଲା ନେଇଛି। ଗରମ ମସଲା ବଦଳରେ ଆପଣ ଚିକେନ୍ ମସଲା ବି ନେଇପାରିବେ। ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି ଏବଂ ଲଙ୍କା ଗୁଣ୍ଡ ନେଇଛି। ଆପଣ ମସଲା କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଫ୍ରୋଜେନ୍ ମଟର 2 ଚାମଚ ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ଅଛି ଆପଣ ଫ୍ରେଶ୍ ମଟର ୟୁଜ୍ କରିପାରିବେ। ଫ୍ରେଶ୍ ମଟର ୟୁଜ୍ କରିବାଟା ବହୁତ ଭଲ। ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଯେଉଁ 2ଟା ଅଣ୍ଡା କଞ୍ଚା ଅଣ୍ଡା ରଖିଥିଲି ତାକୁ ଗୋଟେ ଜାଗାରେ ଫଟେଇ ନେବା। ଫଟେଇ ନେଇଛି, ସେଥିରେ କିଛି ଲୁଣ ଦେଉଛି ଏବଂ ଧନିଆ ପତ୍ର ଦେଉଛି, ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି, ଆପଣ ଚାହିଁଲେ ଫ୍ରାଇଂ ପ୍ୟାନ୍ରେ ବି ତାକୁ କରିପାରିବେ। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ସେଥିରେ ଗୋଟେ ଚାମଚ ପାଖାପାଖି ମୁଁ ତେଲ ଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ସେଥିରେ ଯେଉଁ ଅଣ୍ଡାକୁ ଯେଉଁ ଫଟେଇକି ରଖିଥିଲେ ତାକୁ ସେଥିରେ ଦେଇଦେବା। ଆମେ ଯଦି ଅଣ୍ଡା ଭୁଜିଆ କରନ୍ତି ପୁରା ସେମିତି ହିଁ ଅଣ୍ଡା ଭୁଜିଆ କରିବା, କିନ୍ତୁ ଅଣ୍ଡା ଭୁଜିଆ ଛୋଟ ଛୋଟ ଆମେ କରିଥାଉ, କିନ୍ତୁ ଏଠି ଟିକେ ବଡ଼ ବଡ଼ ସାଇଜ୍ରେ କରିବା। ଦେଖନ୍ତୁ ତାକୁ ଏମିତି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ ଫ୍ରାଏ କରିନେବା। ତାକୁ ବେଶୀ ଛୋଟ ଛୋଟ କରିବେନି, ଜଷ୍ଟ ହାଫ୍ ହାଫ୍ କରିନେବେ। ଏବେ ମସଲା ବନେଇ ନେବା। ଯେଉଁ ଆମେ ଅଦା ରସୁଣ ପେଷ୍ଟ ନେଇଥିଲେ ସେଥିରେ ଯେଉଁ ଗୁଣ୍ଡ ମସଲା ଦେଇକି ସବୁତକ ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଅଳ୍ପ ପାଣି ଦେବା, ଜଷ୍ଟ ଅଳ୍ପ ପାଣି ଦେଇକି ସବୁତକ ମସଲା ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଡାଇରେକ୍ଟ ବି ଆଡ଼୍ କରିପାରିବେ। ଏମିତି ମିଶାଇବା ଦ୍ୱାରା ସବୁତକ ମସଲା ଭଲ ଭାବରେ ମିଶିଯାଏ। ଦେଖନ୍ତୁ ଇଆଡ଼େ ବି ଅଣ୍ଡା ଭଲ ଭାବରେ ଫ୍ରାଏ ହେଇଗଲାଣି, ତାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ହିଁ 2 ଚାମଚ ପାଖାପାଖି ତେଲ ଦେବା। ସେଥିରେ କିଛି ଜିରା ଦେବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ପିଆଜକୁ ଆଡ଼୍ କରିବା। ଏବେ ପିଆଜକୁ ଆଡ଼୍ କରିଦେଲେ ପିଆଜକୁ କିଛି ସମୟ ଫ୍ରାଏ କରିନେବା। ସେଥିରେ କିଛି ଲୁଣ ଦେବା। ଲୁଣ ଦେବା ଦ୍ୱାରା ଇଜିଲି ଫ୍ରାଏ ହେଇଯାଏ। ଦେଖନ୍ତୁ ତାକୁ କିଛି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ସେ ଆମେ ସାଇଡ଼୍ରେ ରଖିଥିବା ଅଣ୍ଡାକୁ 4 ଫାଳ କରି କାଟି ନେବା। ଏପଟେ ପିଆଜ ବି ଫ୍ରାଏ ହେଇଗଲାଣି। କିଛି ସମୟ ଏମିତି କରିନେବା। ତାପରେ ଆମେ ଯେଉଁ ମସଲା ତକ ରଖିଥିଲେ ସେ ମସଲା ତକ ସବୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ମସଲା ତକ ଜମା ବି ଘୋଡ଼େଇବାନି, ଏଠି ଏମିତି ଖୋଲା କରିକି ହିଁ ତାକୁ ଫ୍ରାଏ କରିନେବା। ଯେମିତିକି ସବୁ ଗୁଣ୍ଡ ମସଲା ଦେଇଥିଲେ ଗୁଣ୍ଡ ମସଲା ଯେମିତି କଞ୍ଚା ସ୍ମେଲ୍ ଟିକେ ପଳେଇବ, ତ ଟିକେ ଫ୍ରାଏ କରିନେବା। ଜମା ବି ହାଇ କରିବେନି, ମିଡ଼ିୟମ୍ ରଖିଥିବେ ଗ୍ୟାସ୍ର ଫ୍ଲେମ୍। ଆମେ ଗୁଣ୍ଡ ମସଲା ଦେଇଛେ, ନହେଲେ ପୋଡ଼ିଯିବ। ଆମେ ଯେ ରଖିଥିଲେ ଟମାଟରକୁ ଏବେ ଟମାଟରକୁ ଦେଇଦେବା। ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି, ଟମାଟରକୁ ଦେଇଦେବା। ଆମେ ଏଠି ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ସମୟ କଷି ନେବା। ଏବେ ତାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଟମାଟର ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ 2 ମିନିଟ୍ ହେଇଯାଇଛି, ଟମାଟର ବି ସଫ୍ଟ ହେଇଗଲାଣି, ମସଲା ଭଲ ଭାବରେ କଷି ହେଇଛି, ସାଇଡ଼୍ରୁ ତେଲ ବାହାରି ଆସିଲାଣି। ଦେଖନ୍ତୁ ମସଲା ଭଲ ଭାବରେ କଷି ହେଇଯାଇଛି। ଏମିତି ଆମେ କଣ୍ଟିନ୍ୟୁଅସଲି ଚଲାଉଥିବା। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଏଠି ମୁଁ ହାଫ୍ କପ୍ ପାଖାପାଖି ପାଣି ଦେଇଛି। ଯେଉଁ ମସଲା କରିଥିଲେ ସେଇ ଗିନାରେ ହିଁ ନେଇଯାଇଛି। ମସଲାକୁ ଜମା ବି ନଷ୍ଟ କରିବେନି, ସେଇ ଗିନାରେ ହିଁ ପାଣି ଦେଇକି ଆଡ଼୍ କରିଦେବେ ସବୁତକ।
ହାଫ୍ କପ୍ ବା ଗୋଟେ କପ୍ ବି ଆପଣ ଆଡ଼୍ କରିପାରିବେ। ଏହାକୁ ଫୁଟିବା ପାଇଁ କିଛି ସମୟ ଦେବା। ତାପରେ ଫ୍ରୋଜେନ୍ ମଟରକୁ ଦେଇଦେବା, ଯେଉଁ ମଟର ରଖିଥିଲି। ଏ ଫ୍ରୋଜେନ୍ ମଟର ବେଶୀ ଟାଇମ୍ ଲାଗେନି। ଆପଣ ଯଦି ଫ୍ରେଶ୍ ମଟର ନେଉଛନ୍ତି, ତାହେଲେ 5 ମିନିଟ୍ ଖଣ୍ଡେ କୁକ୍ କରିବେ। ଇଏ 2 ମିନିଟ୍ରେ ହେଇଯାଏ। ଘୋଡ଼େଇକି ତାକୁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି, ଏବେ ଚେକ୍ କରିନେବା। ଦେଖନ୍ତୁ, ଫୁଟି ବି ଗଲାଣି, ମଟର ବି ଟିକେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଯେଉଁ ଅଣ୍ଡା ରଖିଥିଲେ, ସେ ଅଣ୍ଡା ତକ ଦେଇଦେବା। ଯେଉଁ ଅଣ୍ଡା ଫ୍ରାଏ କରି ରଖିଥିଲେ, ଦେଇଦେବା ଏବେ। ତାକୁ ଭଲ ଭାବରେ ମିଶାଇ ନେବା। ଇଏ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ। ଏବେ ଘୋଡ଼େଇ ଦେବା। ଘୋଡ଼େଇକି ଆଉ 2ରୁ 3 ମିନିଟ୍ ହେବା ପାଇଁ ଦେବା। ବେଶୀ ସମୟ ଜମା ବି କୁକ୍ କରିବେନି, ନହେଲେ ଅଣ୍ଡା ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ତ ଅଲରେଡ଼ି ଦେଇଥିଲି ପିଆଜରେ, ତ ସେଥିପାଇଁ ଏଠି ଅଳ୍ପ ଲୁଣ ଦେବା। ଯଦି ଚାହିଁବେ ଆପଣ ଚିନି ଟିକେ ଦେଇପାରିବେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଚିନି ଦେଲେ ଆହୁରି ସେ ଟେଷ୍ଟ ଲାଗିଥାଏ, ଟିକେ ମିଠା ମିଠା ଲାଗିଥାଏ, ଭଲ ଲାଗିଥାଏ। ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ମୁଁ ସେଥିରେ ଯେଉଁ କାଟିକି ରଖିଥିବା ଅଣ୍ଡାକୁ ଆଡ଼୍ କରିଦେଉଛି ଏବଂ କସୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ତାକୁ ଦେଇଦେଉଛି। ଏମିତି ଦେବା ଦ୍ୱାରା ଏ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଯେହେତୁ ଆମେ ଅଣ୍ଡାକୁ ଦେଇଛେ, ଏବେ ହାଲକା ହାଲକା ତାକୁ ଚଲେଇ ନେବା। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିପାରିବେ। ଅଣ୍ଡା ଚିଙ୍ଗାରେ ସେମିତି ବି ବେଶୀ ଗ୍ରେଭି ନଥାଏ, ଡ୍ରାଏ ଡ୍ରାଏ ଥାଏ, ସେମି ଗ୍ରେଭି ଥାଏ। ତ ଆପଣ ଯେତିକି ସମୟ ହେବ ଆପଣ କୁକ୍ କରିବେ। ଏବେ 2 ମିନିଟ୍ ପାଇଁ ତାକୁ କୁକ୍ କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ ସେଥିରେ ଧନିଆ ପତ୍ର ତକ ଆଡ଼୍ କରିଦେବା। ଅଣ୍ଡା ଦେଲା ପରେ ବେଶୀ ସମୟ ଆମକୁ କୁକ୍ କରିବାକୁ ପଡ଼େନି, ଜଷ୍ଟ 2ରୁ 3 ମିନିଟ୍ ଆମକୁ କୁକ୍ କଲା ପରେ ସେ ହେଇଯାଏ। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିଦେଲି। ଆମର ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ସର୍ଭ କରିବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, କେତେ ୟମି ହେଇଛି, ବହୁତ ଭଲ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ ସର୍ଭ ବି କରିନେଇଛି। ଆପଣ ଦେଖନ୍ତୁ କେତେ ଭଲ ହେଇଛି। ଏହାକୁ ଆପଣ ରୁଟି, ଭାତ, ନାନ୍, ପରଟା, ପୁରୀ ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଯଦି ଆପଣଙ୍କୁ ମୋର ଏଇ ଅଣ୍ଡା ଚିଙ୍ଗାରି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଏଇ ଅଣ୍ଡା ଚିଙ୍ଗାରି ରେସିପିଟି ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ବାଏ ବାଏ।